ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ସେ ସମସ୍ତ ପ୍ରକାଶ ଶକ୍ତିର ଉତ୍ସ। ମାଙ୍କୁ ପୂଜା କଲେ ସ୍ୱାସ୍ଥ୍ୟ, ଧନ, ଶକ୍ତି, ସାହସ, ଆୟୁଷର ଆଶୀର୍ବାଦ ପ୍ରାପ୍ତ କରନ୍ତି। ମା କୁଷ୍ମାଣ୍ଡା ହେଉଛନ୍ତି ଦେବୀ ଦୁର୍ଗାଙ୍କର ଚତୁର୍ଥ ରୂପ, ଯାହା ମହାଦେବୀଙ୍କ ଅବତାର, ଯିଏ ନିଜର ଦିବ୍ୟ ହସ ଦ୍ୱାରା ସମସ୍ତ ସୃଷ୍ଟିର ସୃଜନ କରିଥିବା ବିଶ୍ୱାସ କରାଯାଏ। ଦୁର୍ଗା ସପ୍ତଶତୀ ଅନୁଯାୟୀ ଦେବୀ କୁଷ୍ମାଣ୍ଡା ସୂର୍ଯ୍ୟମଣ୍ଡଳର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତି। ଦେବୀ କୁଷ୍ମାଣ୍ଡାଙ୍କର 8ଟି ହାତ ରହିଥାଏ, ଯାହା ପାଇଁ ସେ ଅଷ୍ଟଭୁଜା ଦେବୀ ବୋଲି ମଧ୍ୟ ପରିଚିତ। ତାଙ୍କର 7ଟି ହାତରେ କମଣ୍ଡଳୁ, ଧନୁ, ବାଣ, ପଦ୍ମ, ଅମୃତ କଳସ, ଗଦା, ଚକ୍ର ରହିଛି। ଅଷ୍ଟମ ହାତରେ ସେ ଜପମାଳା ଧାରଣ କରିଛନ୍ତି। ବିଶ୍ୱାସ ଅଛି ଯେ ସମସ୍ତ ସିଦ୍ଧି ଓ ନିଧି ପ୍ରଦାନ କରିବାର ଶକ୍ତି ତାଙ୍କର ଜପମାଳା। ସେ ବାଘ ଉପରେ ଆରୋହଣ କରିଥାନ୍ତି। ଦେବୀ କୁଷ୍ମାଣ୍ଡାଙ୍କୁ ପାଣି କଖାରୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ଦେବୀଙ୍କ ସମ୍ମୁଖରେ ପାଣି କଖାରୁ ବଳି ଦିଆଯାଏ। ଏହି ଦିନ ମାଙ୍କୁ କମଳା ରଙ୍ଗର ବସ୍ତ୍ର ଦିଆଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ଜୁହି ଫୁଲ ଅର୍ପଣ କରାଯାଏ। ମାଙ୍କୁ ମାଲପୁଆ ଭୋଗ, ବିଭିନ୍ନ ପ୍ରକାରର ଫଳ ଭୋଗ ଅର୍ପଣ କରାଯାଏ। ମା କୁଷ୍ମାଣ୍ଡାଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ର ପାଠ କରାଯାଏ: ଓମ୍ ଏଂ ହ୍ରିଂ କ୍ରିଂ କୁଷ୍ମାଣ୍ଡାଇ ନମଃ। ଓମ୍ ଦେବୀ କୁଷ୍ମାଣ୍ଡାଇ ନମଃ। ଜୟ ମା ଦୁର୍ଗା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।